ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜକୁ ମିଳିଛି ବଡ଼ ସଫଳତା। ଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ରେଞ୍ଜରଙ୍କ ନେତୃତ୍ୱରେ ଏକ ବନ ବିଭାଗ ଏକ ଟିମ୍ ଆମ୍ବଦୋଲା ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତ ବଡ଼ କାନ୍ଦୁଲପଡ଼ା ଗାଁରେ ଚଢ଼ାଉ କରି ଏକ କଲରା ପତରିଆ ବାଘର ଛାଲ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଜଣେ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଜବତ ହୋଇଥିବା ଛାଲର ଲମ୍ବ 220 ସେମି ଓ ଓସାର 60 ସେମି ରହିଥିବା ବେଳେ ଏହାର ନଖ ନଥିବା କହିଛନ୍ତି ରେଞ୍ଜର। ବନ ବିଭାଗ ପକ୍ଷରୁ ଅମାଦୋଳା ଥାନା ଅଧୀନସ୍ଥ ଲକ୍ଷ୍ମୀପୁର ପଞ୍ଚାୟତ ବଡ଼ କାନ୍ଦୁଲପଡ଼ା ଗ୍ରାମରେ ଚଢ଼ାଉ ପରେ କିତନା ଆନ୍ଧିକିଆକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ସୁମନ୍ତ ଶିକା ଫେରାର ଥିବା ଜଣାପଡ଼ିଛି। ତେବେ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉ ସମୟରେ ମୁନିଗୁଡ଼ା ରେଞ୍ଜର ଅନିଲ କୁମାର ବାଳାଙ୍କ ସମେତ ମୁନିଗୁଡ଼ା ବନପାଲ ପ୍ରମୋଦିନୀ ମାଣ୍ଡି, ଫରେଷ୍ଟ ଗାର୍ଡ ସୁବାସିନୀ ମଲ୍ଲିକ, ରୋନିତ କୁମାର ମହାରଣା, ଅମ୍ବାଦୋଲା ବନପାଲ ସୁରେଶ କୁମାର ପାତ୍ର, ଫରେଷ୍ଟ ଗାର୍ଡ ପ୍ରଳୟ ଦଣ୍ଡସେନା, ପିଙ୍କି ଭୂଇଁଆ, ଶର୍ମିଷ୍ଠା ବଡ଼ଜେନା, କସ୍ତୁରୀ ପ୍ରହରାଜ, ଏଲିଫାଣ୍ଟ ସ୍କ୍ୱାଡ୍ ପୀତାମ୍ବର ଗୌଡ଼ ଓ ସେମାନଙ୍କ ସାଥୀ ଏଲିଫାଣ୍ଟ ସ୍କ୍ୱାଡ୍ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।